ସମସ୍ତଙ୍କୁ ଶୁଭେଚ୍ଛା ଚ୍ୟାନେଲରେ। ଆମେ ଆଗରୁ ଆଲୋଚନା କରିଥିଲେ ଶାରଳା ଦାସଙ୍କ ସମ୍ପର୍କରେ, ଯୋଉଟା ରେଗୁଲାର ହାଇସ୍କୁଲ ଟିଚର ଓଡ଼ିଆ ସିଲାବସରେ ଅଛି। ଆଜି ଆମେ ଆଲୋଚନା କରିବା ଜଗନ୍ନାଥ ଦାସଙ୍କ କୃତି ସମ୍ପର୍କରେ। ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚସଖା ଯୁଗର ଜଣେ ପ୍ରବୀଣ ତଥା ଜଣେ ଅସାଧାରଣ ପ୍ରତିଭା। ସେ ଉଭୟ ଓଡ଼ିଆ ଏବଂ ସଂସ୍କୃତ ଭାଷାରେ ପାରଙ୍ଗମ ଥିଲେ। ତାଙ୍କର କିଛି ସଂସ୍କୃତ କୃତି ରହିଛି। ଯଦିଓ ସଂସ୍କୃତ କୃତି ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ନୁହେଁ ଏଠି, ତଥାପି ଆମେ ଆଲୋଚନା କରିଥିବେ। ଯଦି ପ୍ରଶ୍ନ ଆସେ, ତାହେଲେ ତମେମାନେ ଜଗନ୍ନାଥ ଦାସଙ୍କର ସଂସ୍କୃତ କୃତି ଯଦି ପଢ଼ିଥିବ ବା ଭିଡ଼ିଓ ଦେଖିଥିବ, ତାହେଲେ ମନେ ପକେଇ ପାରିବ। ତେବେ ଆମେ ଆଲୋଚନା କରିବା ଜଗନ୍ନାଥ ଦାସଙ୍କର କିଛି ସଂସ୍କୃତ କୃତି। ତାଙ୍କର ପ୍ରଥମ ସଂସ୍କୃତ କୃତି ହେଉଛି ଶ୍ରୀ କୃଷ୍ଣ ଭକ୍ତି କଳ୍ପଲତା। ଠିକ ଅଛି। ଦ୍ୱିତୀୟଟା ହେଉଛି କୃଷ୍ଣ ଭକ୍ତି କଳ୍ପଲତା ଫଳମ ଏବଂ ତୃତୀୟଟା ହେଉଛି ନିତ୍ୟ ଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି ଏବଂ ଚତୁର୍ଥଟା ହେଉଛି ଉପାସନା ଶତକମ, ପଞ୍ଚମଟା ହେଉଛି ପ୍ରେମ ସୁଧା ମୃଧି। ଠିକ ଅଛି। ତାପରେ ଆଉ ଗୋଟେ ହେଉଛି ଯୋଉଟା ସପ୍ତମଟା ନୀଳାଦ୍ରି ଶତକମ, ଅଷ୍ଟମଟା ହେଉଛି ଶ୍ରୀରାଧା ରସମଞ୍ଜରୀ ପ୍ରଭୃତି ତାଙ୍କର କିଛି ସଂସ୍କୃତ ରଚନା ଥିଲା। ଏବେ ଆମେ ତାଙ୍କର କିଛି ଓଡ଼ିଆ ରଚନାକୁ ଦେଖିବା, ଯୋଉଟା ବିଶେଷ ଗୁରୁତ୍ୱ ବହନ ରଖେ ଏଇଠି, ଯେ ଜଗନ୍ନାଥ ଦାସ କିଛି ଓଡ଼ିଆ ଯୋଉ ରଚନା ସବୁ କରିଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଠିକ ଅଛି। ତମେମାନେ ଜାଣିଥିବ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାଙ୍କର ରଚନା ହେଉଛି କଣ ନା ଶ୍ରୀମଦ୍ ଭାଗବତ। ଠିକ ଅଛି। ଶ୍ରୀମଦ୍ ଭାଗବତ, ଯାହା ଦ୍ୱାଦଶ ସ୍କନ୍ଧ ବିଶିଷ୍ଟ। ତାପରେ ଦ୍ୱିତୀୟଟି ହେଉଛି ତାଙ୍କର ତୁଳା ଭୀଣା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟୁଡେଣ୍ଟ ମନେ ରଖିବ, ତୁଳା ଭୀଣା। ଠିକ ଅଛି। ତାପରେ ତାଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଖା ହେଉଛି ଦାରୁ ବ୍ରହ୍ମ ଗୀତା, ଏଇଟାକୁ ବି ମନେ ରଖିବ। ତାପରେ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଅର୍ଥ କୋଇଲି। ପ୍ରତ୍ୟେକ ପ୍ରଶ୍ନରେ ବା ପ୍ରତ୍ୟେକ ପରୀକ୍ଷାରେ ପଚାରେ, ଯୋଉଥିରେ ଜଗନ୍ନାଥ ଦାସ ସିଲାବସରେ ଥିବେ ସେଥିରେ ପ୍ରଶ୍ନ ପଚାରେ ଯେ ଅର୍ଥ କୋଇଲି କାହାର ରଚନା? କାରଣ କେଶବ କୋଇଲି ନାଁରେ ମାର୍କଣ୍ଡ ଦାସଙ୍କର ଜଣେ ଗୋଟେ କୃତି ରହିଛି, କିନ୍ତୁ ଅର୍ଥ କୋଇଲି ହଉଛି ଜଗନ୍ନାଥ ଦାସ। ତାପରେ ହଉଛି ମୃଗୁଣୀ ସ୍ତୁତି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଗଜସ୍ତୁତି, ଏଇଟା ବି ଗୁରୁତ୍ୱପୂର୍ଣ୍ଣ। ଠିକ ଅଛି। ତାପରେ ପାଷଣ୍ଡ ଦଳନ, ଏଇଟା ବି ଗୁରୁତ୍ୱପୂର୍ଣ୍ଣ। ଠିକ ଅଛି। ତାପରେ ଇତିହାସ ପୁରାଣ, ଏଇଟା ବି ଗୁରୁତ୍ୱପୂର୍ଣ୍ଣ। ତାପରେ ମହାଭାରତ, ମନଶିକ୍ଷା, ଦହି ଖେଳ। ତାପରେ 12 ନମ୍ବର ହଉଛି ଗୁପ୍ତ ଭାଗବତ। ତାପରେ 13 ନମ୍ବର ହଉଛି ଦୀକ୍ଷା ସମ୍ବାଦ। ଠିକ ଅଛି। 14 ନମ୍ବର ହଉଛି ଶୈବାଗମ ଭାଗବତ। ଠିକ ଅଛି। 15 ନମ୍ବର ହଉଛି 16 ଚୌପଦୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ସେ ଚୌପଦୀ ରଚନା କରିଛନ୍ତି ତାର ନାଁ ହଉଛି 16 ଚୌପଦୀ। ଠିକ ଅଛି। ତାପରେ ତମର 16 ନମ୍ବର ହଉଛି ଶ୍ରୀନାମ ଚନ୍ଦ୍ରିକା। ଠିକ ଅଛି। ତାପରେ 17 ନମ୍ବର ହଉଛି ଅନାମୟ କୁଣ୍ଡଳୀ। 18 ନମ୍ବର ହଉଛି ପଦ୍ମପାଦ ସୁଧାନିଧି, ମନେ ରଖିବ ପଦ୍ମପାଦ ସୁଧାନିଧି। 19 ନମ୍ବର ହଉଛି ଧ୍ରୁବ ସ୍ତୁତି। ଠିକ ଅଛି। ଯୋଉଟା 20 ନମ୍ବର ହେଲା ଶୂନ୍ୟ ଭାଗବତ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ 21 ନମ୍ବର ହେଲା ଭୂଗୋଳ ଏକାଦଶ ସ୍କନ୍ଦ, ଏଇଟା ବି ଗୁରୁତ୍ୱପୂର୍ଣ୍ଣ, ଭୂଗୋଳ ଏକାଦଶ ସ୍କନ୍ଦ। ତାପରେ ହଉଛି ବ୍ରହ୍ମ ଗୀତା। ସେ ଦୁଇଟି ଗୀତାକୁ ନେଇକି ବହି ରଚନା କରିଛନ୍ତି, ଗୋଟେ ହଉଛି ଶ୍ରୀମଦ୍ ଭାଗବତ ଏବଂ ଦାରୁ ବ୍ରହ୍ମ ଗୀତା। ଏଇଟା ହଉଛି ବ୍ରହ୍ମ ଗୀତା। ଏ ତିନୋଟି କନଫ୍ୟୁଜ କରିପାରେ, କିନ୍ତୁ ମନେ ରଖିବାକୁ ପଡିବ। ଠିକ ଅଛି। ନିତ୍ୟ ତମର ଯୋଉ 23 ନମ୍ବର ହଉଛି, ଠିକ ଅଛି, 23 ନମ୍ବର ନିତ୍ୟ ନୀଳାଦ୍ରି ବିଳାସ, ଏଇଟା ବି ଗୁରୁତ୍ୱପୂର୍ଣ୍ଣ। ଠିକ ଅଛି। ତାପରେ 24 ନମ୍ବର ହଉଛି ସୁଧାତ୍ରୟ। ଠିକ ଅଛି। ତାପରେ ତାଙ୍କର 25 ନମ୍ବର ଗୁରୁତ୍ୱପୂର୍ଣ୍ଣ ରଚନା ହଉଛି ଗୁରୁ ପ୍ରଣାଳୀ। ଠିକ ଅଛି। ତାପରେ ତାଙ୍କର 26 ନମ୍ବର ହଉଛି ଶ୍ରୀରାମ ଚନ୍ଦ୍ରିକା। ଠିକ ଅଛି। ତାଙ୍କର 27 ନମ୍ବର ହଉଛି ଦୂତିବୋଧ। ଠିକ ଅଛି। ତାପରେ ତାଙ୍କର 28 ନମ୍ବର ହଉଛି ନୀଳଗିରି ଧ୍ୟାନ। ତାଙ୍କର 29 ନମ୍ବର ହଉଛି ଭାଷା ପରିଣୟ, ଏଇଟା ବି ଗୁରୁତ୍ୱପୂର୍ଣ୍ଣ, ଭାଷା ପରିଣୟ। ଠିକ ଅଛି। 30 ନମ୍ବର ହଉଛି କାଳିୟ ଦଳନ, ମୋଷ୍ଟ ଇମ୍ପୋର୍ଟାଣ୍ଟ, କାଳିୟ ଦଳନ ମନେ ରଖିଥିବ, କାହାର ସୃଷ୍ଟି ପଚାରିପାରେ। ଠିକ ଅଛି। ତାପରେ ତାଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ରଚନା ଯୋଉଟା 31 ନମ୍ବର ପ୍ରମୋଦ ଚିନ୍ତାମଣି ଏବଂ 32 ନମ୍ବର ହଉଛି ପାହାନ୍ତି ଅବକାଶ। ଠିକ ଅଛି। ତାଙ୍କର 33 ନମ୍ବର ରଚନା ହଉଛି ଅକ୍ରୁର ବୋଲି, ମନେ ରଖିବ ପିଲାମାନେ, ଅକ୍ରୁର ବୋଲି। ଠିକ ଅଛି। ତାଙ୍କର 34 ନମ୍ବର ହଉଛି ଉଦ୍ଧବ ଜଣାଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବେଳେ ବେଳେ ପ୍ରଶ୍ନ ପଚାରେ ଯେ ଉଦ୍ଧବ ଜଣାଣ କାହାର ସୃଷ୍ଟି, ଏଇଟାର ଉତ୍ତର ହବ ଜଗନ୍ନାଥ ଦାସ। ତେଣୁ ଏଇ ଯୋଉ ଉଦ୍ଧବ ଜଣାଣକୁ ମଧ୍ୟ ତମେମାନେ ମନେ ରଖିବ। ଠିକ ଅଛି। ତାପରେ ହଉଛି ତାପରେ ତମର 35 ନମ୍ବର ହଉଛି ମାଳା ନିର୍ଣ୍ଣୟ। ଠିକ ଅଛି। ତାପରେ ତମର 36 ନମ୍ବର ହଉଛି ଅର୍ଥ। ତାପରେ 36 ନମ୍ବର ହଉଛି, ଠିକ ଅଛି, କଳି ମାଳିକା, କଳି ମାଳିକା। ତାପରେ ତାଙ୍କର 38 ନମ୍ବର ରଚନା ହଉଛି ଇନ୍ଦ୍ର ମାଳିକା। ଠିକ ଅଛି। 39 ନମ୍ବର ହଉଛି ପଶା ପର୍ବ। 40 ନମ୍ବର ହଉଛି ପଦ୍ମକଳ୍ପ ଟୀକା। ତାଙ୍କର ଯୋଉ ଟୀକା ସେ ରଚନା କରିଥିଲେ ତାକୁ କୁହାଯାଉଛି ପଦ୍ମକଳ୍ପ ଟୀକା। ଠିକ ଅଛି। 41 ବା 41 ନମ୍ବର ହଉଛି ଭବିଷ୍ୟ ମାଳିକା। ଭବିଷ୍ୟ ମାଳିକା, ଏବେ ଯୋଉ ମାଳିକା କଥା ନ୍ୟୁଜ ମାନଙ୍କୁ ଆସୁଛି ମନେ ରଖିବ, ଭବିଷ୍ୟ ମାଳିକା ଜଗନ୍ନାଥ ଦାସ। ଠିକ ଅଛି। ଗୁପ୍ତ ଗୀତା ମନେ ରଖିବ, ଗୁପ୍ତ ଗୀତା। ତାପରେ 43 ନମ୍ବର ହଉଛି ରୂପିଣୀ ମାଳିକା। ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ରୂପିଣୀ ମାଳିକା। 44 ନମ୍ବର ହଉଛି ଗୁଣ୍ଡିଚା ବିଜେ, ଏଇଟା ମନେ ରଖିବ, ଗୁଣ୍ଡିଚା ବିଜେ କାହାର ରଚନା? ଜଗନ୍ନାଥ ଦାସ। ଠିକ ଅଛି। ତାଙ୍କର 45 ନମ୍ବର ହଉଛି ଅଳଙ୍କାର ବୋଲି, ଅଳଙ୍କାର ବୋଲି ମନେ ରଖିବ। ତାଙ୍କର 46 ନମ୍ବର ହଉଛି ପଞ୍ଚଭୂତ ଗୀତା, ମନେ ରଖିବ। ଠିକ ଅଛି। ତାପରେ 47 ନମ୍ବର ହଉଛି ଅମୟ କୁଣ୍ଡଳୀ, ମନେ ରଖିବ। ଠିକ ଅଛି। ତାଙ୍କର ଶେଷ ଯୋଉଟା 48 ନମ୍ବର ହଉଛି ଦ୍ୱାରବଳୀ। ଠିକ ଅଛି। ତାପରେ 49 ନମ୍ବରଟା ହଉଛି ଶ୍ରୀ ସତ୍ସଙ୍ଗ। ଠିକ ଅଛି। ଏଇ ସବୁ ରଚନା ହଉଛି ତମର ଜଗନ୍ନାଥ ଦାସଙ୍କର। ଜଗନ୍ନାଥ ଦାସଙ୍କ ଯୋଉ କୃତି ସବୁ 39 କୃତି ଥିଲା, ତାକୁ ଆମେ ଆଲୋଚନା କଲେ। ନେକ୍ସଟ ଭିଡିଓରେ ଆମେ ଆଲୋଚନା କରିବା ନେକ୍ସଟ କବି ଯିଏ ଅଛନ୍ତି ଉପେନ୍ଦ୍ର ଭଞ୍ଜ। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛ କିମ୍ବା ନିଜ ସାଙ୍ଗସାଥି ଏ ଚ୍ୟାନେଲ ସମ୍ପର୍କରେ ଜାଣିନାହାନ୍ତି, ଆମେ ଟୋଟାଲ ଗ୍ରାମାର ମଧ୍ୟ ଏ ଚ୍ୟାନେଲରେ ଛାଡ଼ିବୁ। ଓଡ଼ିଆ ସମ୍ପର୍କରେ ଯାହା ବି ଆପଣ ଭିଡ଼ିଓ ଚାହିଁବେ, ଏଇ ଚ୍ୟାନେଲରେ ପାଇପାରିବେ। ତେଣୁ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thank you so much.